ବିଶେଷ ଭାବରେ ନୀତି ଆୟୋଗ ଓଡ଼ିଶା ଗସ୍ତରେ ଆସିବା, ଓଡ଼ିଶାର ସମସ୍ୟାକୁ ଅନୁଭବ କରିବା ଏବଂ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବା, ଏ ଏକ ଅଭିନନ୍ଦନୀୟ ପଦକ୍ଷେପ। ନୀତି ଆୟୋଗ ପାଖରେ ରାଜ୍ୟ ସରକାର, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ୟା ସଂକ୍ରାନ୍ତରେ ସବୁବେଳେ ଦାବି କରିଆସିଛନ୍ତି ବିଗତ 22 ବର୍ଷ ଧରି। ପ୍ରାରମ୍ଭିକ ଭାବରେ ଆମେ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କହୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଗଲା, ଫୋକସ୍ ଷ୍ଟେଟ୍ ଭାବରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକ ଯେଉଁଭଳି ଗୁରୁତ୍ୱ ଦିଆଯାଉଛି, ଆମ ରାଜ୍ୟକୁ ଅନୁରୂପ ଭାବରେ ସେଇ ଗୁରୁତ୍ୱ ଦିଆଯିବା ଦରକାର। ଏ ରାଜ୍ୟର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ, ଆମର ଭିତ୍ତିଭୂମିର ବିକାଶ ଆଗକୁ ନେବା ପାଇଁ, ଆମେ ଖଣି ଖାଦାନ ସବୁ କଥାରେ ପରିପୂର୍ଣ୍ଣ ଥିଲାବେଳେ, ଆମେ କେନ୍ଦ୍ରୀୟ ରେଳବାଇ ବଜେଟକୁ ଆମେ ସମୃଦ୍ଧ କରୁଥିଲା ବେଳେ, ପରିପୃଷ୍ଟ କରୁଥିଲା ବେଳେ, 20,000 କୋଟି ଟଙ୍କାରୁ ଅଧିକ ଟଙ୍କା ଦେଉଥିଲା ବେଳେ, ଏ ରାଜ୍ୟ ଯଥାର୍ଥ ଭାବରେ ଯେଉଁଭଳି ଭାବରେ ସହଯୋଗ ପାଇବା କଥା ତାହା ପାଉନାହିଁ ଏହି ରାଜ୍ୟ। ପରନ୍ତୁ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଏହାର ମଧ୍ୟ ସମ୍ମୁଖୀନ ହେଉଛି। ଏ ସବୁ କଥା ନୀତି ଆୟୋଗ ପାଖରେ ରଖିଲା ବେଳେ ସବୁବେଳେ ରଖି ଆସିଛୁ ଏବଂ ଏବେ ମଧ୍ୟ ସେ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଅନୁରୂପ ଭାବରେ ସେ ଦାବିକୁ ଦୋହରାଇବେ ଏବଂ ଆମେ ରୟାଲ୍ଟି କ୍ଷେତ୍ରରେ ମଧ୍ୟ ଉପେକ୍ଷିତ ହେଉଛୁ। ଆମେ ଯାହା ରେଭିନ୍ୟୁ ରାଜସ୍ୱ ଦେଉଛୁ, ସେଇ ଅନୁରୂପରେ ସାହାଯ୍ୟ ପାଉନୁ। ରୟାଲ୍ଟି କ୍ଷେତ୍ରରେ ମଧ୍ୟ ତାର ରିଭିଜନ ହେଉନାହିଁ। ସେଥିରେ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ଆମର ଯେଉଁ ବକେୟା ରହୁଛି, କାରଣ 3 ବର୍ଷରେ ଥରେ ରୟାଲ୍ଟି ରିଭିଜନ ହେବା କଥା। ଏ ଅନେକ ସମସ୍ୟା ଏଇଭଳି ଭାବରେ ରହିଛି, ଯାହା ନୀତି ଆୟୋଗ ପାଖରେ ନିଶ୍ଚିତ ଭାବରେ ଆମ ଦାବି ରହିବ। ଆମେ ଆଶା କରୁଛୁ ନୀତି ଆୟୋଗର ଯେଉଁ ରେକମେଣ୍ଡେସନ୍ସ ରହିବ, ସେ ରେକମେଣ୍ଡେସନ୍ସ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥରେ ନିଶ୍ଚୟ ସହଜ ରହିବ।
ସାର୍, ଆଉ ଗୋଟେ ଜିନିଷ, ଫାଉଣ୍ଡେସନ ଡେ ସାର୍ 26 ତାରିଖରେ, ତା ପୂର୍ବରୁ ମଧ୍ୟ ଦେଖିବେ ପରେ ପରେ ପଞ୍ଚାୟତ ନିର୍ବାଚନ ରହୁଛି। ଚଳିତ ଯଦି ବି ପ୍ରତିଷ୍ଠା ଆପଣଙ୍କ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଏଭଳି ସ୍ଥଳେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ମଧ୍ୟ ଏଜେଣ୍ଡା ପ୍ରସ୍ତୁତ କଲେଣି। ଏଇଟା ଆପଣଙ୍କ ପାଇଁ ଅନେକ ମଧ୍ୟ ଚ୍ୟାଲେଞ୍ଜେସ୍ ରହିବ ଆଗକୁ। କିଭଳି ଭାବେ ସାର୍ ଏଇ ଯେଉଁ ପ୍ରସ୍ତୁତ ଫାଉଣ୍ଡେସନ ଡେକୁ ଆପଣ ଗ୍ରାଉଣ୍ଡକୁ ନେବେ ନା କ'ଣ ରହିବ?
ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅନେକ ଆହ୍ୱାନକୁ ଆଜିର ସରକାର ସାମ୍ନା କରି କରି ଆସିଛି। ପ୍ରତିଷ୍ଠା ଦିବସ ଆମ ପାଇଁ ଏକ ଆକଳନର ଦିବସ ଏବଂ ପ୍ରତିଷ୍ଠା ଦିବସରେ ଆମର କର୍ମୀମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ପୁଣି ଥରେ ଏ ସରକାର, ଆଜିର ସରକାର ଏବଂ ବିଜୁ ଜନତା ଦଳର ସଭାପତି ଯେ ଦୀର୍ଘ 23 ବର୍ଷ ଧରିକିନା ମୁଖ୍ୟମନ୍ତ୍ରୀ ଭାବରେ ଏ ରାଜ୍ୟକୁ, ରାଜ୍ୟବାସୀଙ୍କୁ ସେବା ଦେଇ ଆସିଛନ୍ତି, ପୁଣି ଥରେ ଆମେ ଆମର ସଫଳତାର ନିଜେ ସଫଳତାକୁ ମାପିବୁ ଏବଂ ନିଜେ ତାକୁ କିଭଳି ଭାବରେ ଆଗକୁ ନେବୁ ଏବଂ ପ୍ରତିପକ୍ଷର ଅମୂଳକ ଅଭିଯୋଗକୁ ପ୍ରତିହତ କରିବୁ, ସେ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ପ୍ରତିଷ୍ଠା ଦିବସ ଆମ ପାଇଁ ଏକ ନିର୍ଣ୍ଣାୟକ ଦିବସ।
କିଛି ଅର୍ଥାତ୍ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ସାର୍ ରହିବ?
କ'ଣ ସାର୍ କାର୍ଯ୍ୟକ୍ରମ ରହିବ?
ତୃଣମୂଳ ସ୍ତରରେ ବର୍ଷ ତମାମ ଆମର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାରଙ୍କର ସବୁ ଯୋଜନାର 100% ଫଳ ଯେଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ କଥା ପାଇଁ କର୍ମୀମାନେ ନିଶ୍ଚିତ ଭାବରେ ପୁଣି ଥରେ ନିଜକୁ ପ୍ରସ୍ତୁତ କରିବେ, ସଂକଳ୍ପ ନେବେ କିଭଳି ଭାବରେ ତାକୁ ସାମ୍ନା କରିବେ।